ବାଲେଶ୍ୱର ଜିଲ୍ଲା ପ୍ରଶାସନ ଅନ୍ତର୍ଗତ ଜିଲ୍ଲା ସଡ଼କ ସୁରକ୍ଷା କମିଟି ଆନୁକୂଲ୍ୟରେ ଆସନ୍ତା ଡିସେମ୍ବର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ ଶୁଭାରମ୍ଭ ହୋଇଯାଇଛି। ଏଥିନିମନ୍ତେ ଆଜି ପୋଲିସ ବିଭାଗ ପକ୍ଷରୁ ସହରର ପାଣିଟାଙ୍କି ଛକଠାରେ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଏହି ସପ୍ତାହକୁ ସଫଳ ରୂପାୟନ ଦେବା ନିମନ୍ତେ ହେଲମେଟ୍ ଚେକିଂ ସହ ଜନସଚେତନ ସହ ହେଲମେଟ୍ ବଣ୍ଟନ କରିଥିଲେ।
ହ୍ୟାଲୋ ଆଜ୍ଞା, ନମସ୍କାର। ଆଜ୍ଞା, ହଁ, ଭଲ।
ବିନା ହେଲମେଟ୍ କେବେ ବି ଗାଡ଼ି ଚଲେଇବେନି। ବାପା ମା କାହାକୁ ବି ବିନା ହେଲମେଟ୍ ଗାଡ଼ିରୁ ବାହାର ମାମାଙ୍କର ବିଲକୁଲ ଆଗ ଗାଡ଼ି ଚଢ଼ିବାକୁ ଦେବନି ବିନା ହେଲମେଟ୍। ଓକେ, ପ୍ରମିସ୍? ଫଟୋ ଦେଖା, ଡିଏଲ୍ର ଫଟୋ ଦେଖା। ଫୋନରେ ନାହିଁ ଡିଏଲ୍ର ଫଟୋ। ତୁମେ ଡିଏଲ୍ ଦେଖେଇଲେ ଯିବ, ଡିଏଲ୍ ଦେଖେଇଲେ ଯିବ। ପିଲିୟନ ରାଇଡରରେ ବି ହେଲମେଟ୍ ନେସେସରି ଅଛି। ଆପଣଙ୍କର ମୁଣ୍ଡ ଆପଣଙ୍କର ରେସ୍ପନ୍ସିବିଲିଟି।
ଏଇଟା କ'ଣ ହେଉଛି?
କଣ ପିଲା, ତମ ନାଁ କଣ? ବାବା, ତମ ନାଁ କଣ? କଣ ତମ ନାଁ? ଆଜି ଘରକୁ ଯାଇ ବାପାକୁ କଣ କହିବ? ଯାଇକି ବାପା କହିବ, ମୋ ପାଇଁ ହେଲମେଟ୍ କିଣିକି ଦିଅ। କଣ କହିବ?
ସେଇଠି ଅଛି ସେ ଗେଟ୍ ଆରପଟକୁ ଯେ ପୁଲିସ ଟ୍ରାଫିକ୍ ଯିଏ ନାହିଁ ନା।
ଛୁଆକୁ ବସେଇଛନ୍ତି, ନିଜେ ବି ହେଲମେଟ୍ ପିନ୍ଧି ନାହାନ୍ତି। ପିଲାମାନଙ୍କୁ କଣ ଶିଖେଇବେ? ବାପା, ଇଏ ତୁମର କଣ ଶିଖେଇବେ ବାପା ତୁମକୁ? ହେଲମେଟ୍ ଅଛି? ହେଲମେଟ୍ କାହା ପାଇଁ? ଗାଡ଼ି ପାଇଁ। ତମେ ଗାଡ଼ିକୁ ମୁଣ୍ଡରେ ପିନ୍ଧେଇ ଦିଅନ୍ତୁ, ଗାଡ଼ିରେ ରଖିବାକୁ ଇଜି ହବ ନାଇଁ? ହେଲମେଟ୍ ଆପଣଙ୍କ ମୁଣ୍ଡ ପାଇଁ ନା ଗାଡ଼ି ପାଇଁ? ପିନ୍ଧନ୍ତୁ ଫଟାଫଟ। କେବଳ ଆପଣ ନାହିଁ, ପିଲାମାନେ ବି ଯେଉଁମାନେ ପଛରେ ବସିବେ, everybody has to wear a helmet. ଆପଣଙ୍କର ମୁଣ୍ଡର ସୁରକ୍ଷା ଆପଣଙ୍କ ହାତରେ। ବୁଝିପାରିଲେ? କଣ ବୁଝିଲେ? କଣ ତମ ନାଁ? ଶ୍ରେୟାଂଶ। ତୁମ ନାଁ କଣ? ଧୈର୍ୟ। ଧୈର୍ଯ୍ୟ। ଶ୍ରେୟା, ଧୈର୍ଯ୍ୟ, ଶ୍ରେୟାଂଶ। ନେକ୍ସଟ ଟାଇମ୍ରୁ ବାପା ଯେତେବେଳେ ବି ଘରୁ ବାହାରିବେ, କଣ କହିବ? ବିନା ହେଲମେଟ୍ ଗାଡ଼ି ଉପରେ ଚଢ଼ିବାକୁ ଦବନି। ତମ ରେସ୍ପନ୍ସିବିଲିଟି। ବାପା ଶୁଣିବେନି କାହା କଥା, ଖାଲି ପୁଲିସ ଛିଡ଼ା ହେଲେ ବାଣ୍ଟିବେ। ବୁଝିପାରିଲ? ତମ ରେସ୍ପନ୍ସିବିଲିଟି। ନେକ୍ସଟ କଣ କରିବ ଧୈର୍ଯ୍ୟ? କଣ କହିବ ବାପାକୁ? हैं? नहीं आता ओडिया। क्या बोलोगे पापा को? वेरी गुड, शाबाश। बिना हेलमेट के निकलने मत देना, ठीक है? प्रॉमिस?
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।